ଫାଇନାଲି ଗାଇଜ୍, ଆମର ସିଡ଼ି ରୁମ୍ର ଯାହା ଆମର ମାର୍ବଲ ଲଗେଇବାର ଥିଲା, ତ ଆମର ଫାଇନାଲି ମାର୍ବଲ ଲଗେଇ ଦେଇଛନ୍ତି। ତ ଦେଖିପାରୁଥିବେ, ଏବେ ପୁରା ଅଲ୍ ଟୋଟାଲ୍ ପୁରା ଲାଗିଲା ମାର୍ବଲ। ଆଉ କେଉଁଠି ଆଉ ବାକି ନାହିଁ ମାର୍ବଲ ଲାଗିବାର। ସବୁ ରୁମ୍ରେ, ଲିଭିଂ ରୁମ୍, ବେଡ଼ରୁମ୍ ଫେଡ଼ରୁମ୍ ସବୁଥିରେ ମାର୍ବଲ ଲାଗିଛି। ଗୋଟେ ବଲ୍ରେ 2 ରନ୍ ଦରକାର ଥିଲା, ତ ଆମର 1 ରନ୍ ରନିଂ କରିକି ପୁରା ଡ୍ର ହେଇଯାଇଛି। Super over, super over. ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଗଲି ବ୍ଲଗ୍ ତ ଅପଲୋଡ଼ କରିକି ଆଇଲି। ତ ଦେଖିପାରୁଥିବେ, ଏଇଠି ପୁରା କାମ ଚାଲିଛି ସକାଳୁ ସକାଳୁ। ଦେଖିପାରୁଥିବେ, ଏଇଟା ଆଉ ଲଗା ହେଇଥିଲା, ତ ଆମର ସେ ରିୟାନ୍ସ ମାଡ଼ି ଦେଇକିରି ପୁରା ଭାଙ୍ଗି ଦେଇଛି ମାର୍ବଲଟା ଗୋଟେ। ତ ସକାଳୁ ସକାଳୁ ମୋ କକାମାନେ ପୁରା କାମ କରୁଥିଲେ, ଆଉ ପୁଣି ଆଉ ଥରେ ଫିଟିଂ କରୁଥିଲେ, କାହିଁକିନା ଟିକେ ଲୁଜ୍ ହେଇଯାଇଥିଲା। ତ ଆଉ ଥରେ ଫିଟିଂ ଚାଲିଛି। ତ ଏବେ ବ୍ରସ୍ ଫ୍ରସ୍ କରିବାକୁ ଯାଇଛନ୍ତି, କାହିଁକିନା ଏବେ ଟିକେ ବ୍ରେକଫାଷ୍ଟ କରିକି ପୁଣି ଆଉ କାମ ଷ୍ଟାର୍ଟ କରିବେ। ତ ଏଇନା ବ୍ରସ୍ କରିବାକୁ ଯାଇଛନ୍ତି ସବୁ। ଦେଖ, ସବୁ ଆଉ ଥରେ ଏଇଠି ଲାଗିବ, ଆଉ କିଛି କମ୍ପ୍ଲିଟ୍ ହେଇନି କାମଟା। ଦେଖ, ଏଇ ଗାରେ ଲଗେଇଥିଲୁ, ବଟ୍ ଠିକ୍ସେ ଲାଗିନଥିଲାରୁ ଆଉ ଥରେ ଖୋଲିକିରି ଇଏ କରିଦେଇଛନ୍ତି। ଦେଖ, ଆମର ଏଇଠି ଆମର ଯେଉଁ ମେସିନ୍ ଗୋଟେ ଥିଲା, ଯେଉଁଟାକି ଆମର ଯେଉଁ ମାଣ୍ଡିଆ ମିଲିଂ ମେସିନ୍ଟା ଗୋଟେ ଥିଲା, ସେଇଟା ଆମେ ସିଡ଼ି ରୁମ୍ ଉପରେ ପୁରା ନେଇକି ସେଇଟା ରଖିଛୁ। ତ ଏବେ ମୋ ମା ମାଣ୍ଡିଆ ମିଲ୍ କରିଦେଉଛନ୍ତି ବାହାରେ ଗୋଟେ। ତ ମାଣ୍ଡିଆ ମିଲ୍ଟା ଆମେ ଏଇଠି ଆଣିକି ରଖିଲୁ। ଦେଖ, ମାଣ୍ଡିଆ ମିଲ୍ଟା ଆମେ ଏଇଠି ଆଣିକି ରଖିଲୁ। ଏବେ ଭଲ ଜାଗାରେ ପୁରା ରଖାହେଇଛି, ପୁରା ମସ୍ତ। ଏଇ ସିଡ଼ି ରୁମ୍ରେ ସବୁ ଏମିତି କିଛି ଅଛି। ତ ଏଇଠି ଆଣିକିରି ଆମେ ମାଣ୍ଡିଆ ମିଲ୍ ପୁରା ରଖିଛୁ। ମାଣ୍ଡିଆ ଏଇଠି ମିଲିଂ କରାହେଉଛି। ମୋ ମା କରିଦେଉଛନ୍ତି ମାଣ୍ଡିଆ ମିଲିଂ ସକାଳୁ ସକାଳୁ। ଏଇଟା ଆମର ଇଏ କେତେ କେଜି କ'ଣ ସବୁ ଏଠି ଇଏ କରାହବ। ରିୟାନ୍ସକୁ ଦେଖ, ପୁରା ଟେଡିକୁ ଧରି କେତେ ଗେଲ କରୁଛି। ଗେଲ କରିଦେ ଟିକେ, ଏ ରିୟାନ୍ସ, ଗେଲ କରିଦେଲୁ, ଗେଲ କର ବା। ଆହା, ଗେଲ ଆଉଥରେ, ଆଉଥରେ, ଆଉଥରେ ରିୟାନ୍ସ, ଏ ରିୟାନ୍ସ, ଆଉଥରେ ଗେଲ କରିଦେ। ତାଙ୍କର ଖେଳିବାଟା ସବୁବେଳେ ରିୟାନ୍ସ ମାନଙ୍କର। ମୁଁ ତ ପୁରା ବ୍ରସ୍ ଫ୍ରସ୍ କରିନି, ବ୍ଲଗ୍ ଫ୍ଲଗ୍ ତ ଅପଲୋଡ଼ କରି ହେଲେ ବ୍ରସ୍ ଫ୍ରସ୍ କିଛି କରିନି। ତ ଏଇ ରୁମ୍ର ଚାବି ରାତିରେ ମୁଁ ଚାବି ମାରିକି ରଖିଲି, ବଟ୍ ଏଇ ରୁମ୍ର ଚାବି ମିଳୁନି। ନାଇଁ ରେ ରିୟାନ୍ସ, ସେଇ ରୁମ୍ର ଚାବି ମିଳୁନାହିଁ। ସେଇଠି ମୋର ବ୍ରସ୍ ଫ୍ରସ୍ ସବୁ ଅଛି। ଏବେ କେମିତି କରିବି ବ୍ରସ୍ କହ? ହଁ ରେ ପେଟୁ। ତ ଗାଇସ୍, ସେଇ ରୁମ୍ରେ ଆମର ଚାବି ପଡ଼ିଯାଇଛି। ତ ସେଇ ଚାବିଟା ମୁଁ ଖଟ ତଳେ ରଖିଥିଲି, ବଟ୍ ମିଳୁନି। କିଏ ନେଇଗଲା ନା କେମିତି ନା କୁଆଡ଼େ କ'ଣ ହେଲା। ସେଇଠି ମୋର ବ୍ରସ୍ ଫ୍ରସ୍ ସବୁ ଅଛି। ମୁଁ ତ ବ୍ରସ୍ ବି କରୁନି ଏଯାଏଁ। ବ୍ରସ୍ ଫ୍ରସ୍ ସେଇ ରୁମ୍ରେ ଅଛି। ମୋର ପ୍ୟାଣ୍ଟ ସାର୍ଟ ବି ସବୁ ସେଇଠି ହିଁ ଅଛି। ତ ସେଟାର ଚାବି ମିଳୁନି। ଚାବି କୁଆଡ଼େ ଗଲା? ମୁଁ ରଖିଥିଲି ଏଇ ଖଟ ତଳେ, ଏଇଠି ରଖିଥିଲି। ଯେଉଁ ରାତିରେ ମୁଁ ଗୋଟେରେ ଏଇଠି ହିଁ ରଖିଥିଲି, ତ ସେ ଚାବି ମିଳୁନି। ସବୁଆଡ଼େ ତ ଖୋଜିଲି, କିନ୍ତୁ ଚାବି ମିଳୁନି। କୁଆଡ଼େ ଗଲା ଗାଇସ୍ ଚାବି? କିଏ ନେଇନାହାନ୍ତି ତ? ଇଆଡ଼େ ବି ସବୁଆଡ଼େ ଖୋଜୁଥିଲି, କାହିଁ ପାଇ ହେଉନି ଚାବି କିଛି। ଏଇ ଚାବି ଟିକେ ଖୋଜିବା ନା, ମୋ ବ୍ରସ୍ ଫ୍ରସ୍ ବି କରିବାର ଅଛି, ବ୍ରେକଫାଷ୍ଟ ବି କରିକିରି ଆଉ ପୁଣି କାମରେ ଲାଗି ପଡ଼ିବାର ଅଛି। ଆମେ ଦଶମନ୍ତପୁରକୁ ଯାଉଛୁ, କାହିଁକିନା ମୋ ଅଜା କହିଲେ ଟିକେ ଦୋକାନ ସାମାନ ଆଣିବା ପାଇଁ, ଲିଷ୍ଟ ଫିଷ୍ଟ ଦେଲେ। ଆମେ ଏବେ ଯିବୁ, ଟିକେ ଦୋକାନ ସାମାନ ନେଇକି ଆଇବୁ। ଆଉ ମୋ ମାମୁଁ ଆଉ ମୋ କକା ତ ବ୍ରେକଫାଷ୍ଟ କରିକି ପୁରା କାମ ତାଙ୍କର କରୁଛନ୍ତି। ତ ଏଇଟା ମୁଁ ଦୋକାନ ସାମାନ ନେଇକି ଗଲେ ହିଁ ମୁଁ ସେ କାମରେ ଲାଗି ପଡ଼ିବି। ତ ଯିବା ଏଇନା ଟିକେ ଦୋକାନ ସାମାନ ନେଇକି ଯିବା। ଆଉ ମୋର ଡ୍ରେସ୍ ବି ଗୋଟେ ସିଲେଇବାର ଅଛି। ତ ଗାଇଜ୍, ଆମେ ଯାହା ଦୋକାନ ସାମାନ ଆଣିବାର ଥିଲା, ତ ଆମେ ନେଇକି ଆଇଲୁ। ଏଇ ଗୋଟେ ବସ୍ତାରେ ପୁରା ନେଇକି ଆଇଲୁ। ଦେଖ ଲିଷ୍ଟ। ତ ଗାଇଜ୍, ଇଏ ରହିଲା ଆମ ଲିଷ୍ଟଟା। ତ ଲିଷ୍ଟ ଆଜି କେତେ ହେଲା? 4295 ଲିଷ୍ଟ। ଆଉ ବାକି 295 ବାକି ରହିଲା। ନେ ଦାଦା, ଆରେ 90 ହାଁଚଟା ବାକି। ତୁଇ 4200 ଦେଇରଲି, ସବୁ ଦେଇଦେଲେ।
ହଁ।
ଆର୍ 90 ହାଁଚଟା ବାକି ରହିଲି।
ଆବେ ଇଏ ପନିର ଆନଲାର।
ପନିର ଆନଲାର ସବୁ ବାକି ଅଛି, ଏଇଠି ମାମୁଁ ଦେଇଦିନି।
ଏରି ବାକି, ସେରି ବାକି।
ଏରି 90 ହାଁଚଟା ବାକି। ଆର୍ ଯେତେକ ସବୁ ଆମେ ପନିର ଆଣିରଲୁ, ସେରି ବାକି ମାମୁଁ ଦେଇଦେ। ଜମଲୁ।
ତାର ଅଲଗା, ପନିର ଅଲଗା କଲା ଅଛି।
ହଁ, ପନିର ଅଲଗା। ଏରି ଦୋକାନର ଦୋକାନ।
ପନିର ଅଲଗା ଲିଷ୍ଟ ପିଲା ଅଛି।
ପନିର ଅଲଗା ଲିଷ୍ଟ। ତ ଗାଇଜ୍, ଆମେ ନେଇକି ଆସିଥିଲୁ ପନିର।
ପନିର, ଅମୁଲ ଫମୁଲ ଯାହା ମସଲା ଫସଲା ଟିକେ ଆଣିଥିଲୁ। ତ ମୋ ମାମୁଁ ସେଟା ପେମେଣ୍ଟ କରିବେ, ଦୋକାନରେ ବାକି ନେଇକିରି ଆସିଛୁ ଏଇଟା। ତ ମୋ ମାମୁଁ ପେମେଣ୍ଟ କରିବେ, 465 ଟଙ୍କା ହେଇଛି। ତ ଯିବା, ଆମେ ଘରକୁ ଯିବା। ତ ଗାଇଜ୍, ଯାହା ଆମର ଦୋକାନ ସାମାନ ତ ଆଣିବାର ଥିଲା, ତ ଆମେ ଆଣିକିରି ପୁରା ଦୋକାନ ଫୋକାନରେ ଆମ ଅଜାକୁ ଦେଇ ଦେଇକିରି ପଳେଇ ଆଇଲୁ। ତ ମୋ ମାମୁଁ ଆଉ ମୋ କକା ପୁରା କାମ ସରେଇ ଦେଇଥିଲେ, ତ ମାର୍ବଲ ସବୁ ଫିଟ୍ କରିଦେଇଥିଲେ, ଦେଖିପାରୁଥିବେ ସବୁ ଏଇଠି। ଖାଲି ଏବେ ବାକି ଅଛି ଏଇ ବିଟ୍। ଏଇ ବିଟ୍ ଖାଲି ଏମିତି ଯେଉଁ ମାର୍ବଲ ଲଗେଇବେ ଏଇଠି, ଏଇ କାନ୍ଥରେ ଲଗେଇବେ, ତ ସେଇଟା ହିଁ ଖାଲି ବାକି ଅଛି ଏଇଠି ସବୁଠି। ଦେଖ। ଏଠି ବି ଆମର ସୁନାମ ଭାଇ ପୁରା ତାଙ୍କର ଅଣ୍ଡୁ କାଟିବାରେ ଲାଗିଛି। ଗାଇଜ୍, ମୁଁ ଆସିଥିଲି ସିମେଣ୍ଟ ନେବା ପାଇଁ, କାହିଁକିନା ଗୋଟେ ଦରକାର ଥିଲା, ଆଉ ଆମର ସିମେଣ୍ଟ ହେଲାନି, ତ ସିମେଣ୍ଟ ଗୋଦାମରେ ମୁଁ ଆସିଛି, ଗୋଟେ ସିମେଣ୍ଟ ବସ୍ତା ନେଇକି ଯିବି। ତ ଗାଇଜ୍, ମୁଁ ଗୋଟେ ବସ୍ତା ସିମେଣ୍ଟ ଆଣିବାର ଥିଲା, ତ ମୁଁ ତ ନେଇକି ଏଇନା ଯାଉଛି ସ୍କୁଟିରେ ଲେଦିକିରି। ଦେଖ, ସିମେଣ୍ଟ ବସ୍ତା ପୁରା ଏଠି ଲେଦିକିରି ନେଉଛି। ତ ଏବେ ଗଲେ ପୁଣି ଆଉ କାମ ଷ୍ଟାର୍ଟ ହେଇଯିବ। କାମ ତ ଚାଲୁଛି କଣ୍ଟିନ୍ୟୁ, ବଟ୍ ସିମେଣ୍ଟ ସରିଗଲା। ତ ଆମର ଯେଉଁ ବିଟ୍ ଲଗାଇବାର ଥିଲା, ଯେଉଁ ସାଇଡ଼୍ରେ ମାର୍ବଲ ଟିକେ ଲଗାଇବାର ଥିଲା, ମାର୍ବଲ ଲଗାଇବାର ସବୁ ସରିଲା। ବାସ୍ ଏବେ ଟିକେ ସେ ବିଟ୍ ଲଗାଇବାର ଥିଲା, ତ ସିମେଣ୍ଟ ହେଲା ନାହିଁ। ତ ମୁଁ ସିମେଣ୍ଟ ଆଣିବା ପାଇଁ ଆସିଥିଲି ଦଶମନ୍ତପୁର, ତ ଏଇନା ମୁଁ ନେଇକି ଯାଉଛି ଘରକୁ। ଘରକୁ ଗଲେ ପୁରା କାମଟା ପୁରା କଣ୍ଟିନ୍ୟୁ ଷ୍ଟାର୍ଟ ରହିବ। ତ ଗାଇଜ୍, ମୁଁ ତ ପୁରା ସିମେଣ୍ଟ ଫିମେଣ୍ଟ ପୁରା ନେଇକି ଆଇଲି। ନେଇ ଆସିକିରି ମୋତେ ଟିକେ ନିଦ ଲାଗୁଥିଲା ଗାଇଜ୍, ତ ଟିକେ ଶୋଇ ପଡ଼ିଥିଲି। ତ ଆମର ସିମେଣ୍ଟ ଫିମେଣ୍ଟ ଆଣିଲା ପରେ ଆମର ଏଇ ବିଟ୍କା ସବୁ ଲଗା ହେଲା, ଦେଖିପାରୁଥିବେ। ଆମର ଏଇଟା ଏଇ ବିଟ୍, ଏଇଟା ଏପଟେ ଆଉ ଲାଗିନି, ଲାଗିବ। ତ ଏଇ କାମଟା ସରିଲା ପରେ ଆମର କାମ ସରିଯିବ, ଆମ ସିଡ଼ି ରୁମ୍ର କାମଟା ସରିଯିବ। ତ ଆମର ବାହାରେ ବିଟ୍ ମାନେ ସବୁ କାଟୁଛନ୍ତି ଆମର କକାମାନେ ଏଠି ସାଇଜ୍ କରି। ବିଟ୍ କହିବେ କାହିଁ କାକା ନା? ହଁ, ବିଟ୍ ପାଇଁ ପୁରା ମାର୍ବଲ କଟା ହେଉଛି, ଯେଉଁଠି ଆମର ସେଇଟା ଯେଉଁ କାଟୁଛନ୍ତି, ତ ସେଇଟା ଏଇଠି ଆଣିକି ଏମିତି ଲଗେଇବେ ଏଇଠି। ଏଇ ବିଟ୍ ଏଇଟା ଏମିତି ଲଗା ହେବ ଏଇଠି। ତ ଏଇ କାମଟା ସରିଲେ ହିଁ ଆମର ସିଡ଼ି ରୁମ୍ର ମାର୍ବଲ ପୁରା ଲଗାବାଟା ପୁରା କାମ ସରିଯିବ। ତ ଟାଇମ୍ ବି ହେଇଗଲାଣି, ମୁଁ କିଛି ଲଞ୍ଚ ଫଞ୍ଚ କରିନି। ତ ଟାଇମ୍ 2ଟା ପାଖାପାଖି ହେଇଗଲାଣି। ସକାଳେ ବ୍ରେକଫାଷ୍ଟ କରିଥିଲି ସୁଜି, ତ ସେଥିପାଇଁ ମୁଁ ଟିକେ ଭୋକ ଲାଗୁନାହିଁ। କାମ ସରିଲେ ହିଁ ଗାଧା ପିଧା ହେଇକିରି ଲଞ୍ଚଟା କରିବି। ମୁଁ ଗାଧା ପିଧା ହେଇକିରି ମସ୍ତ ଫ୍ରେଶ୍ ହେଇକିରି ଆଇଲି। ତ ସଫା ବି କରିବାର ଥିଲା, ସଫା ଫଫା କରିକି ଆଇଲି। ତ ମୁଁ ଲଞ୍ଚ ତ କିଛି କରିନଥିଲି, ସକାଳେ ବ୍ରେକଫାଷ୍ଟ କରିକି ଏମିତି ହିଁ ଥିଲି। ଆଉ ଏବେ ଟାଇମ୍ ତ 4ଟା ହେଇଗଲାଣି, 4ଟାରେ ଏଇନା ମୁଁ ଲଞ୍ଚ କରୁଛି। ତ ଦେଖିପାରୁଥିବେ, ଲଞ୍ଚରେ ରହିଲା ଆମର ଏଇଟା କ'ଣ କହିବେ, ଆମ ଭାଷାରେ ରାବ ବୋଲି କୁହନ୍ତି, କିଏ ଜାଣେ ଆଉ ଅଲଗା କେଉଁ ଭାଷାରେ କେମିତି କ'ଣ ଜାଣିନି। ଗୋଟେ ପନିର ହେଇଛି, ଭାତ। ଚାଲ ଏଇନା ଟିକେ ଖାଇଦା, ଖାଇସାରିକି ଟିକେ କ୍ରିକେଟ୍ ଖେଳିଯିବା। ଆମର ପିଲାମାନେ ଗଲେଣି, ତ କ୍ରିକେଟ୍ ଟିକେ ଖେଳିକିରି ଆଇବା। କାମ ତ ଚାଲିଛି ସେପଟେ, ସରିଲାଣି, ଖାଲି ସଫା ଫଫା କରିବାର ଅଛି, ତାହେଲେ ସରିଯିବ କାମଟା। ତ ଗାଇଜ୍, ମୁଁ ପୁରା ଭାତ ଫାତ ପୁରା ଖାଇକିରି ବାହାରି ପଡ଼ିଲି କ୍ରିକେଟ୍ ଖେଳିବା ପାଇଁ। ତ ଆସିକିରି ଆମର ପିଲାମାନେ କ୍ରିକେଟ୍ ଷ୍ଟାର୍ଟ କଲେଣି। ଆଗେ ଆସିକରି ଗୋଟେ ଗେମ୍ ଖେଳି ସାରିଲେଣି, କାହିଁକିନା ମୋର ଟିକେ ସଫା ଫଫା କରିବାର ଥିଲା ନା, ମୁଁ ଟିକେ ସଫା ଫଫା କଲି, ଗାଧା ପିଧା ହେଇକିରି ମସ୍ତ କରି ଖା ପିଇ କରି ଆଇଲି ପ୍ରାକ୍ଟିସ୍। ଆଉ କାଲି ପୁଣି ଆମ ମ୍ୟାଚ୍ ଅଛି। ମୁଁ ଆଉ ଯାଇନି ଆଜି ସେ ଦଶମନ୍ତପୁର ଫିଲ୍ଡକୁ, ଆଉ ମୁଁ ପ୍ରାକ୍ଟିସ୍ ଯାଇନି, ଆମ ଗାଁ ଫିଲ୍ଡକୁ ହିଁ ଆସିଛି ଆଜି ପ୍ରାକ୍ଟିସ୍। ତ ମଣ୍ଟୁ ଭାଇ ଆସିକି ସେ ଖେଳିଲାଣି। କେତେ ଗେମ୍ ସରିଲା ଭାଇ? ଦୁଇଟା ଗେମ୍, ଆରେ ଦୁଇଟା ହବ ତା। କୁଆଡ଼େ ଖେଳିବି ଭାଇ? ତ ଆମର ପିଲାମାନେ ସବୁ ଆସିକିରି ଦୁଇଟା ଗେମ୍ ଖେଳି ସାରିଲେଣି, ନାଇଁ କିରେ? ଟାଟା କର, ଟାଟା କର। ହଁ, ହଉ ହଉ। ମୋତେ କୁଆଡ଼େ ଖେଳିବ ମଣ୍ଟୁ ଭାଇ? ବ୍ୟାଟିଂ? ହଉ ହଉ। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ପଡ଼ିଆରେ। ତ ତାଙ୍କେ ସବୁ ମୋତେ ବ୍ୟାଟିଂ ଆଡ଼କୁ ପଠେଇଲେ। କୁଆଡ଼େ ଯିବି କହିଲି, ମୋତେ କହିଲେ ବ୍ୟାଟିଂ ଆଡ଼କୁ ଯିବୁ କହିଲେ। ବ୍ୟାଟିଂ ଯିବେ କାହିଁକି ରେ? ଆଉଟ୍ ହେଇଲା। ଆସୁ ଆସୁ ଗୋଟେ ଆଉଟ୍। ହଉ, ରଘୁର ପରେ ମୁଇଁ ଯିବି ଆର୍, ନାଇଁ କି ରଘୁ? ଦାମ ଭାଇ ମାନେ ତ ଆସିକିରି ଖେଳି ସାରିଲେଣି। ଆରେ ଏଟା ଆମର ଟିମ୍, ଏମାନେ ଆମର ଏଗନେଷ୍ଟ, ଏମାନେ ଫିଲ୍ଡର ମାନେ ସବୁ ଏଗନେଷ୍ଟ। ଏଟା ଆମ ଟିମ୍। ଆସୁ ଆସୁ ଇଏ ଆଉଟ୍।
କ'ଣ କହିବି ଆର୍, ମୁଁ ଆସୁ ଆସୁ କେମିତି ଆଉଟ୍ ହେଇଗଲା, ମୁଁ କିଛି ବୁଝିପାରୁନାହିଁ। ଆମର ଟିଲୁ ତ ଅଛି, ଆମର ମଦୁଆ ଭାଇ ଆଉ ସମଲି ଭାଇ ଫିଲ୍ଡିଂ ପୁରା ଆମର ଏଗନେଷ୍ଟ ପିଲା, ଏଗନେଷ୍ଟ ପିଲା ନାଇଁ କି ଏଗନେଷ୍ଟ ପିଲା। ତୁରୁଡ଼ି ବ୍ୟାଟିଂ ଇଂଲିଶ କି ନାଇଁ ତା?
ହୟ।
ହଁ।
4-7 ମାରିଲୁ, ଜିତଲୁ ଭାଇ।
ଓ ଭାଇ।
ନୀଳକଣ୍ଠ।
କେତେଟା ଗେମ୍ ଖେଳି ସାରିଲଣି ହେଲେ?
4, 4, 4। ନୀଳକଣ୍ଠ, ନୀଳକଣ୍ଠ।
ୟା ବୁବନା ବ୍ରୋ, ବୁବନା ବ୍ରୋ। ତ ଗାଇସ୍, ଚାଲ ମୁଁ ଏଇନା ଟିକେ ଖେଳା ଖେଳି ପ୍ରାକ୍ଟିସ୍ ଟିକେ କରିଦା। ମୋର ବ୍ୟାଟିଂ ଆଡ଼େ ତ ମୋତେ ଦେଇଦେଲେ, ତ କି ଆଉଟ୍ ହେଲେ ମୋର ଯିବି ଷ୍ଟାର୍ଟିଂ। ତ ଚାଲ କଣ୍ଟିନ୍ୟୁ ଖେଳ ଏବେ ରହିବ। ଗୋଟେ ବଲ୍କୁ ଆଉ 2 ରନ୍ ଦରକାର। ତ ଯା ରେ! ଓ! Draw, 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 draw. Super over, super over, ଏ ସୁପର ଓଭର, ସୁପର ଓଭର ଖେଳବା ଭାଇ, ସୁପର ଓଭର ଖେଳବା ହେଲା। ତ ଗାଇସ୍, ଆମର ଗୋଟେ ବଲ୍ରେ 2 ରନ୍ ଦରକାର ଥିଲା, ତ ଆମର 1 ରନ୍ ରନିଂ କରିକି ପୁରା ଡ୍ର ହେଇଯାଇଛି। Super over, super over, super over. ବଢ଼ିଆ ଭାଇ, ତୁରୁଡ଼ି ଭାଇ। Super over, super over. ମକେ ଦେ, ମକେ ଦେ। ଏ ହାଣି ବୋକା ଦେ, ଦେ, ମକେ ଦେ, ମକେ ଷ୍ଟ୍ରାଇକ୍ ଦେ। ମକେ ଷ୍ଟ୍ରାଇକ୍ ଦେ। ସୁପର ଓଭର ଗାଇସ୍। ତ ଚାଲ ମୁଁ ଯାଉଛି ଫାଷ୍ଟ ବ୍ୟାଟିଂ।
ନାଇଁ ରେ।
ତ ଗାଇଜ୍, ଆମେ କ୍ରିକେଟ ଫ୍ରିକେଟ ତ ଖେଳି ସାରିଲୁ, ଟିକେ ଧୁଆ ଧୁଇ ହେଇକିରି ଆମେ ଆସିଥିଲୁ ଟିକେ ରାସ୍ତା ସାଇଡ଼୍ ଆଡ଼କୁ ବୁଲିବା ପାଇଁ। ଏବେ ତ ପୁରା ଟାଇମ୍ 7:30, 7:30 ପାଖାପାଖି ହେଲାଣି ନାଇଁ କିରେ ଟାଇମ୍? ତ 7:30 ପାଖାପାଖି ହେଇଗଲାଣି। ତ ରାସ୍ତା ସାଇଡ଼୍ ଆଡ଼କୁ ଆମେ ବୁଲିବା ପାଇଁ ଆସିଥିଲୁ। ବୁଲାବୁଲି କରିସାରିକି ନା ଆମେ ଘରକୁ ଯାଉଛୁ। ତ ଆମେ ଆସିଥିଲୁ ଆମର ଇଞ୍ଜୁ ଭାଇ, ଏପଟେ ଆମର ଦୂର ଭାଇ ଆଉ ମୁଁ ତିନି ଜଣ ଆସିଥିଲୁ। ତ ବୁଲାବୁଲି କରିକି ନା ଯାଉଛୁ ଟିକେ ଘରକୁ ଆଉ। ତ ଗାଇଜ୍, ମୁଁ ପୁରା ପ୍ୟାଣ୍ଟ ସାର୍ଟ ସଫା କରିକି ପୁରା ଏଠି ଶୁଖେଇଦେଲି। ତ ପାଣି ଟିକେ ଅଧିକ ଥିଲା ନା, ତ ସେଥିପାଇଁ ମୁଁ ରୁମ୍କୁ ନେଇନଥିଲି, ବାହାରେ ହିଁ ଶୁଖେଇ ଦେଇଥିଲି। ଟିକେ ରୁମ୍କୁ ନେଇକି ଯା, ରୁମ୍ରେ ନେଇକି ଟଙ୍ଗେଇଦା। ଏଇଟା କ'ଣ ପଡ଼ିଯାଇଥିଲା ତଳେ ପୁଣି, ଦେଖ କାଦୁଅ ହେଇଯାଇଛି। ଏଇଟା ଏଠି ଥାଉ ବେ, ଏଇଟା ଏଠି ଥାଉ ବେ। ମୁଁ ପୁରା ପ୍ୟାଣ୍ଟ ସାର୍ଟ ବାହାରେ ଶୁଖେଇଥିଲି, ତ ନେଇକି ଆଇଲି। ତ ମୁଁ ଏଇଠି ଏବେ ଟଙ୍ଗେଇବି। ୱେଟ୍ ୱେଟ୍, ସେଇଠି ହେଇଯାଇଛି ପ୍ୟାଣ୍ଟ ସାର୍ଟ ସେଇଠି ସବୁ। ଦେଖ, ଏଠି ଥିଲେ ଟିକେ ପଡ଼ିଗଲା, ପଡ଼ିଗଲା ଦୁଇଟା। ଏଇଠି ଟଙ୍ଗେଇଦବା ପ୍ୟାଣ୍ଟ ସାର୍ଟ ଟିକେ, ଏଇଠି ଟଙ୍ଗେଇ ଦେଲେ ଶୁଖିଯିବ ଆରାମସେ। ତଳେ ପଡ଼ିଯାଇଥିଲା ଦୁଇଟା। ଆବା। ସଫା କରିଥିଲି, ବଟ୍ ଅଧିକ ପାଣି ଥିଲା ନା, ସେଥିପାଇଁ ମୁଁ ଏଇଠି ଆଣିନଥିଲି। ଏଇନା ଟିକେ ଟିକେ ଶୁଖିଯାଇଛି, ତ ପବନ ବାଜି ବାଜି ଏଇଠି ପୁରା ଶୁଖିଯିବ। ଏଇଠି ମୁଁ ପ୍ୟାଣ୍ଟ ସାର୍ଟ ରଖେ ହ୍ୟାଙ୍ଗରରେ। ଏ ସାଇଡ଼୍ରେ ମୁଁ ଏଇଠି ଗୋଟେ ପୁରା ବାଡ଼ିଟା ଗୋଟେ ଦେଇଦେଇଛି। ଦେଖ, ଏଇଠି ସବୁବେଳେ ମୁଁ ଟଙ୍ଗାଏ ହ୍ୟାଙ୍ଗରରେ ମୋ ପ୍ୟାଣ୍ଟ ସାର୍ଟ ସବୁ। ଆଉ ଏଇଠି କାହାର ନଥାଏ, ମୋର ହିଁ। ଫାଇନାଲି ଗାଇଜ୍, ଆମର ସିଡ଼ି ରୁମ୍ର ଯାହା ଆମର ମାର୍ବଲ ଲଗେଇବାର ଥିଲା, ତ ଆମର ଫାଇନାଲି ମାର୍ବଲ ଲଗେଇ ଦେଇଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ଗାଇଜ୍ ଲାଗିଯାଇଛି ମାର୍ବଲ, ଦେଖ। ତ ଆମର ଏଇଟା ହିଁ ଗୋଟେ କାମ ଥିଲା ସିଡ଼ି ରୁମ୍ରେ ମାର୍ବଲ ଲଗେଇବାର। ତ ଫାଇନାଲି ମାର୍ବଲ ଲଗେଇଦେଲେ ସବୁଆଡ଼େ। ତ ଦେଖ, ପାଣି ଦେଇଛନ୍ତି, ଲାଗିଯାଇଛି ସବୁଆଡ଼େ ମାର୍ବଲ। ଦେଖ, ମାର୍ବଲ ଲାଗିନଥିଲା ନା, ଟିକେ ଅବାଗିଆ ଦେଖାଯାଉଥିଲା ଆଉ ଏଇଠି ବହୁତ ଗନ୍ଧିଆ ହେଇଯାଉଥିଲା। ତ ମାର୍ବଲ ଲଗେଇଦେଲେ ଏଇନା ପୁରା ମସ୍ତ ଦେଖାଯାଉଛି। ବାହାରେ ଦେଖ, ଏବେ ପୁରା ଅଲ୍ ଟୋଟାଲ୍ ପୁରା ଲାଗିଲା ମାର୍ବଲ। ଆଉ କେଉଁଠି ଆଉ ବାକି ନାହିଁ ମାର୍ବଲ ଲାଗିବାର। ସବୁ ରୁମ୍ରେ, ଲିଭିଂ ରୁମ୍, ବେଡ଼ରୁମ୍ ଫେଡ଼ରୁମ୍ ସବୁଥିରେ ମାର୍ବଲ ଲାଗିଛି ଦେଖ। ତାପରେ ଏଇଟା ଗୋଟେ ଆମର କାମ ଥିଲା ଆଜି ହିଁ ଆମର। ଗଲା କାଲିଠୁ ଆମର କାମ ଷ୍ଟାର୍ଟ ହେଇଥିଲା, ବଟ୍ ଆଜି ଆମର କାମ ସାରିଲେ। ମୁଁ ତ ଆଜି ଠିକ୍ସେ କାମ କରିନି, ସିମେଣ୍ଟ ଫିମେଣ୍ଟ ଟିକେ ଆଣିଦେଲି, ଆଣି ଦେଇକିରି ଟିକେ କିଛି କାମ କରିନି, କମ୍ ହିଁ କାମ କଲି। ତାପରେ ଶୋଇ ପଡ଼ିଥିଲି। ଶୋଇ ଉଠିକିରି ଗାଧା ପିଧା କଲି ମସ୍ତ କରି, ତାପରେ କ୍ରିକେଟ୍ ଖେଳିବାକୁ ଗଲି। ଆଜି ମୁଁ କିଛି କାମ କରୁନି ଏଠିରେ। ଆଜି ଆମର ସେଠି ଥିଲା ଜଣେ ସୁନା, ତ ତାଙ୍କେ ଆଉ ମୋ କକା, ମୋ ମାମୁଁ ତିନି ଜଣ କାମ କଲେ, ଆଉ ମୁଁ ଆଜି ଆଉ କଲିନି କାମ। ତ ଗାଇଜ୍, ମୁଁ ମୋ ଅଜା ପାଇଁ ପୁରା ଡିନର୍ ନେଇ ଆଇଲି। ମୋ ମା ପ୍ୟାକ୍ କରିଦେଲେ।
ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ମୋ ଅଜା ଅଛନ୍ତି ଦୋକାନରେ। ଦେଖ, ମୋ ଅଜାର ଡ୍ୟୁଟି ମାନେ ଦୋକାନରେ ହିଁ ତାଙ୍କର, ସନ୍ଧ୍ୟା ସକାଳ ତାଙ୍କର ଦୋକାନରେ ହିଁ ଡ୍ୟୁଟି। ଏ ତ ଦାଦା, ଅଜା ପାଇଁ ପୁରା ଡିନର୍ ନେଇକି ଆଇଲି। ତ ତାଙ୍କେ ଏଇଠି ହିଁ ସବୁବେଳେ ରୁହନ୍ତି ଦୋକାନରେ ହିଁ। ଖାଲି ବ୍ରେକଫାଷ୍ଟ ହିଁ କରି ଆସନ୍ତି ଆଉ ଲଞ୍ଚ ହିଁ କରି ଆସନ୍ତି, ଆଉ ଡିନର୍ ସବୁଦିନ ଏଇ ଦୋକାନରେ ହିଁ। ତାଙ୍କ ଦୋକାନରେ ଡ୍ୟୁଟି ନା ତାଙ୍କର। ମୋ ଅଜା ଗୋଟେ ଛୋଟିଆ ଦୋକାନ ଗୋଟେ କରୁଛନ୍ତି। ଦେଖ, ଏଇ ଦୋକାନରେ ହିଁ ସବୁବେଳେ ବସିଥାନ୍ତି। ତ ଚାଲ। ହଁ, ଯିବି, ଆଉ କିଛି କାମ ନାହିଁ। ତ ଚାଲ ଆମ ଘରକୁ, ମୁଁ ବି ଯାଇକି ଡିନର୍ କରିବି। ତ ଗାଇସ୍, ମୁଁ ତ ପୁରା ମସ୍ତ ଡିନର୍ ଫିନର୍ କରିସାରିଲି। ତ ଏବେ ମୁଁ ଟିକେ ଶୋଇବି, କାହିଁକି ନା ସକାଳୁ ଉଠିକିରି ଗୋଟେ ପାର୍ସଲ୍ ଆଣି ଯିବାର ଅଛି। ଗିର୍ଲିକୁମାର ଦଶମନ୍ତପୁର ରହିବ, ଯେଉଁଟାକି ଆମର ଆର୍ଟ ଅଫ୍ ଗିଭିଂ ପାଇଁ ଆସିଛି ଆମ ଭୁବନେଶ୍ୱରରୁ। ସେ ସାମାନ ରିସିଭ୍ କରିବି ମୁଁ ଦଶମନ୍ତପୁରରେ। ତ ଏବେ ମୁଁ ଟିକେ ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇସ୍, ବାଏ।